ପିଲାମାନେ, ଚାଲନ୍ତୁ ଗୋଟିଏ ଏକ୍ସଟ୍ରାକ୍ଟ, ଗୋଟେ ପ୍ୟାସେଜ୍ ଆମେ ଆଲୋଚନା କରିବା, ଯେଉଁ ପ୍ୟାସେଜ୍ କି ବହୁତ ଇମ୍ପୋର୍ଟାଣ୍ଟ, ଆଗରୁ ପରୀକ୍ଷାରେ ମଧ୍ୟ ଆସିଥିଲା, ବୋର୍ଡ଼ ପରୀକ୍ଷାରେ। ସେ ପ୍ୟାସେଜ୍ଟି କେଉଁ ମାନେ ଚାପ୍ଟରର? ସେଟା ହେଉଛି କ'ଣ? The Magic of Team Player, okay, team work, the magic of team work, right? ତ The Magic of Team Work ବହୁତ ବଢ଼ିଆ ଚାପ୍ଟରଟିଏ, ଯେଉଁଟାକି ଲେଖିଛନ୍ତି ଆମର ସାମ୍ ପିଟ୍ରୋଡ଼ା। ତ ସାମ୍ ପିଟ୍ରୋଡ଼ା The Magic of Team Work ଲେଖିଛନ୍ତି। ତେଣୁ ଟିମ୍ ୱାର୍କରେ ମାନେ ଗୋଟିଏ ଜାଗାରେ କାମ କରୁଛେ, ତେଣୁ ସେଇ କାମ କରୁଥିବା ସମୟରେ ଗୋଟେ ଟିମ୍ ପ୍ଲେୟାର କିମ୍ବା ଟିମ୍ ପ୍ଲେୟାର କେମିତି କ'ଣ କ'ଣ ଦର୍ଶାଇବାର ଅଛି, ସେ କହିଛନ୍ତି। ତେଣୁ ଏ ପ୍ୟାସେଜଟା ତୁମର ଆସିଥିବ। ପ୍ୟାସେଜ ପରେ ପରେ ତୁମର କୋଶ୍ଚିନ୍ ଗୁଡ଼ିକ ଦେଇଥିବ ଏବଂ ଆନ୍ସର୍ ତୁମକୁ କରିବାକୁ ପଡ଼ିବ। ଚାଲନ୍ତୁ, ଏଇ ଆଉ ଡେରି ନକରି ପ୍ୟାସେଜଟାକୁ ଆଲୋଚନା କରିବା। ପ୍ୟାସେଜରେ କ'ଣ ଅଛି ବୁଝିବା। ଓକେ, ପ୍ରଥମେ କ'ଣ କରିବ? ପ୍ୟାସେଜଟାକୁ ବୁଝିବାକୁ ଚେଷ୍ଟା କରିବ। ଓକେ, ତେଣୁ ଦେଖନ୍ତୁ, ମୁଁ ପ୍ୟାସେଜଟା ବୁଝେଇ ଦେଉଛି। ତ ଏଇଠି ଅଛି କ'ଣ ନା being a good team player, okay, being a good team player implies respect for others, okay. ଏହାକୁ ଦେଖିବା। Okay, being a good team player ମାନେ ଗୋଟେ ଭଲ ଟିମ୍ ପ୍ଲେୟାର ହେବାକୁ ହେଲେ, ଗୋଟେ ଭଲ ଟିମ୍ ପ୍ଲେୟାର, ଓକେ, ଗୋଟିଏ ଟିମ୍ ୱାର୍କ କହନ୍ତି। ଟିମ୍ ୱାର୍କ ମାନେ ଗୋଟେ ଟିମ୍, ସମସ୍ତେ ମିଶିକି ଆମେ କାମ କରୁଛେ। ଓକେ, ସେ ଟିମ୍ରେ ଗୋଟେ ଗ୍ରୁପ୍ ହେଇକି ଯେଉଁ କାମ କରୁଛେ, ସେଠି ସମସ୍ତେ ଜଣେ ଜଣେ ଟିମ୍ ପ୍ଲେୟାର। ତ ସେ ଟିମ୍ ପ୍ଲେୟାର ଗୋଟେ ଧରି ନିଅନ୍ତୁ ଗୋଟେ କ୍ରିକେଟ ଟିମ୍ ଅଛି କିମ୍ବା ଗୋଟିଏ କୌଣସି ଗ୍ରୁପ୍ ହେଇକି କାମ କରୁଛେ, ସେଥିରେ ସମସ୍ତେ ପ୍ଲେୟାର ସମସ୍ତେ। ତେଣୁ ସେ ଟିମ୍ ପ୍ଲେୟାର ଇମ୍ପ୍ଲାଇଜ୍, ଇମ୍ପ୍ଲାଇଜ୍ ମାନେ କ'ଣ? ସୂଚାଏ। ଇମ୍ପ୍ଲାଇଜ୍ ମାନେ କ'ଣ? ସୂଚାଏ। ତ କ'ଣ ଇମ୍ପ୍ଲାଇଜ୍ କରେ, ସିଗ୍ନିଫାଏ କ'ଣ କରେ ନା ରେସ୍ପେକ୍ଟ ଫର୍ ଅଦର୍ସ। ସବୁ ଟିମ୍ ପ୍ଲେୟାର, ପ୍ରତ୍ୟେକଟି ଟିମ୍ ପ୍ଲେୟାର କ'ଣ କରିବା ଦରକାର? ରେସ୍ପେକ୍ଟ ଫର୍ ଅଦର୍ସ ମାନେ ସମ୍ମାନ, ଅନ୍ୟ ପ୍ରତି ସମ୍ମାନ ଥିବା ଦରକାର। ଟଲରେନ୍ସ, ଟଲରେନ୍ସ ମାନେ କ'ଣ? ଟଲରେନ୍ସ ମାନେ ସହନଶୀଳତା। ଟଲରେନ୍ସ ମାନେ ସହନଶୀଳତା ଦରକାର of different points of views. କୌଣସି କିଏ ବି କ'ଣ ଭ୍ୟୁ କହେ, ଭ୍ୟୁ ମାନେ କୌଣସି କାହାର ବି କୌଣସି ଭ୍ୟୁ ଥାଏ, ଭ୍ୟୁ ଥାଏ ମାନେ କିଛି କୁହନ୍ତି, କହିବା ହେଉଛି ଭ୍ୟୁ, କିଛି କୁହନ୍ତି। ଆଣ୍ଡ ୱିଲିଂନେସ୍, କିଛି ଇଚ୍ଛା ଥାଏ। ସବୁ ୱିଲିଂନେସ୍କୁ ସହନଶୀଳତା ରଖିବାର ଅଛି। ୱିଲିଂନେସ୍, କାହାର ଇଚ୍ଛା, କାହାର କଥା, ସବୁ କଥା ଗୁଡ଼ିକୁ କ'ଣ ନା ସହନଶୀଳତା ରକ୍ଷା କରିବାର ଅଛି। ଦ ଏବିଲିଟି ମାନେ କ'ଣ? ଦକ୍ଷତା। ଏବିଲିଟି ମାନେ ଦକ୍ଷତା। The ability to resolve, resolve ମାନେ ସଲ୍ଭ କରିବା, ସେଟଲ୍ କରିବା, ସମାଧାନ କରିବା। ରିଜଲ୍ଭ ମାନେ ସମାଧାନ କରିବା। ଟୁ ରିଜଲ୍ଭ କନଫ୍ଲିକ୍ଟସ୍, କୌଣସି ବି ସଂଘର୍ଷ ସଂଗ୍ରାମ ଅଛି, କୌଣସି ବି ମାନେ କନଫ୍ଲିକ୍ଟ ହେଇଛି, କୌଣସି ମତଭେଦ ହେଇଛି, ସେ ମତଭେଦକୁ ଦୂର କରିବା ପାଇଁ ୱିଦାଉଟ୍ ଆଇଦର ଇଗୋଟିଜିମ୍, ୱିଦାଉଟ୍ ଅହଙ୍କାର କାହାର ହେବା କଥା ନୁହେଁ। ଅହଙ୍କାର, ୱିଦାଉଟ୍ ଆଇଦର ଇଗୋଟିଜିମ୍ ମାନେ ବିନା ଅହଙ୍କାର, ବିନାରେ, ବିନା ଅହଙ୍କାରରେ, ଅର୍ ସାଇକୋଫେନ୍ସି। ସାଇକୋଫେନ୍ସି ମାନେ ଖୋସାମତି। ସାଇକୋଫେନ୍ସି ମାନେ କ'ଣ? ଓକେ, ବିନା ଅହଙ୍କାର ଏବଂ ଖୋସାମତିରେ is a very important aspect. ମାନେ କ'ଣ କରିବା? ମତଭେଦକୁ ଦୂର କରିବା ଦରକାର। ଠିକ୍ ଅଛି, ସେଇଟା ହେଉଛି ଟିମ୍ ପ୍ଲେୟାର ଗୋଟେ ଗୁଣ। You have to agree to disagree. Agree to disagree ମାନେ ତୁମକୁ ରାଜି ହେବାକୁ ପଡ଼ିବ। ଓକେ, ଅରାଜିରେ ରାଜି ହେବାକୁ ପଡ଼ିବ। I find that, ସେ କହୁଛନ୍ତି, ସେ ଆମେରିକାରେ ଦେଖିଛନ୍ତି, ଆମେରିକା ଯେତେବେଳେ ଚାକିରି କରୁଥିଲା ବେଳେ ସେ ଦେଖିଛନ୍ତି କେତେ ସୁନ୍ଦର ଟିମ୍ ପ୍ଲେୟାର କାମ କରନ୍ତି। ତେଣୁ ଏଠି ଇଣ୍ଡିଆ କଥା କହୁଛନ୍ତି। I find that people in India somehow, ଭାରତରେ ଲୋକମାନେ somehow tend to focus on achieving, କ'ଣ ତାଙ୍କ ଟ୍ରେଣ୍ଡ ଅଛି ନା achieving total agreement, achieving total agreement, focus on achieving total agreement. ମାନେ କ'ଣରେ ମନୋନିବେଶ କରନ୍ତି ନା ଟୋଟାଲ ଏଗ୍ରିମେଣ୍ଟରେ ମନୋନିବେଶ କରନ୍ତି, ରାଜି ହେବାରେ ମନୋନିବେଶ କରନ୍ତି। ତ which is almost always impossible. Total agreement impossible ନୁହେଁ। ଟୋଟାଲ ଏଗ୍ରିମେଣ୍ଟ ମାନେ ଯେ ସମସ୍ତେ ଏଗ୍ରି କରନ୍ତୁ ଗୋଟିଏ ଜିନିଷକୁ, ସେଇଟା ଇମ୍ପସିବୁଲ୍ ବୋଲି କହୁଛନ୍ତି। ସୋ ବିଫୋର୍ ୱାର୍କ ବିଗିନ୍ସ, କାମ କରିବା ପୂର୍ବରୁ, the people want everyone to agree on anything, everything. ଲୋକମାନେ କ'ଣ ଚାହାନ୍ତି ଯେ କାମ କରିବା ପୂର୍ବରୁ ସମସ୍ତେ ଏଗ୍ରି ହେଇଯାଆନ୍ତୁ। ଇନଷ୍ଟେଡ୍, ଏଇଟା ଇମ୍ପସିବୁଲ୍ ବୋଲି କହୁଛନ୍ତି, କାହିଁକିନା ମତଭେଦ ରହିବ ନିହାତି। ଇନଷ୍ଟେଡ୍ ଦେ should ସେ, ସେମିତି ମାନେ ଏହା ପରିବର୍ତ୍ତେ ସବୁ ଲୋକମାନେ କ'ଣ କହିବା ଉଚିତ? ଓକେ, ଓକେ କହିବାର ଅଛି। This is what we agree on.
ସୋ ଓକେ କହିଲେ ଏଗ୍ରି ହେଇଯାଉଛୁ, ରାଜି ହେଇଯାଉଛୁ। So let's start working on this. ଚାଲ ଆରମ୍ଭ କରିବା ଏଥିରେ କାମ, ଦେଖିବା କ'ଣ ହେଉଛି। ଓକେ, ତାପରେ ଦେଖ, what we don't agree on, ଯାହା ଆମେ ରାଜି ନହଉ କୌଣସି ଜିନିଷ ଉପରେ, we will resolve as we go along. ତାପରେ କୌଣସି ଜିନିଷ ଉପରେ ରାଜି ନାହୁଁ ଯେ ମୋର ମତଭେଦ ସୃଷ୍ଟି ହେଉଛି, ରାଜି ନାହୁଁ, ତ ଧୀରେ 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 ସେଗୁଡ଼ିକ ରିଜଲ୍ଭ ହେଇଯିବ, ମାନେ ସମାଧାନ ହେଇଯିବ। For things to move forward, ଗୋଟେ ଜିନିଷ ଆଗକୁ ଗଲା ପରେ, it's important to work on the agreed upon aspects. ତେଣୁ ଆମର ମେନ୍ ହେଉଛି କ'ଣ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ କ'ଣ? କାମ କରିବା, ତା ଉପରେ କାମ କରିବା, କୌଣସି ଜିନିଷ ଉପରେ କାମ କରିବା। Okay, and not get bogged down. Bog down ମାନେ ପ୍ରଗତି ବାଧାପ୍ରାପ୍ତ ନ ହେବା। ଯେମିତି bog down, not get bogged down in the areas of disagreement. ତ କିଏ ଗୋଟେ ଡିସଏଗ୍ରି କଲା, ମାନେ ମତଭେଦ ଦେଖାଗଲା, ସେଥିରେ ଯେମିତି ଆଞ୍ଚ ନ ଆସିକିରି ଆମେ ଆଗେଇବା। ଓକେ, ବଗ୍ ଡାଉନ୍ ମାନେ କ'ଣ? ଯେମିତିକି ବାଧାପ୍ରାପ୍ତ ନ ହୁଏ। ଓକେ, ତାପରେ ଦେଖିବା, yet another snake that kills team work. ଆଉ ଗୋଟେ ସ୍ନେକ୍, ସ୍ନେକ୍ କଥା କୁହାହେଉଛି। ସ୍ନେକ୍ ମାନେ ଗୋଟେ ମାନେ ଅବଷ୍ଟାକଲ୍, ଗୋଟେ ପଏଣ୍ଟ କଥା କହୁଛନ୍ତି। That kills team work, କେଉଁ ଟିମ୍ ୱାର୍କକୁ କିଲ୍ କରେ ବା ମାରିଦିଏ, is people's political agenda. ଲୋକମାନଙ୍କର ଯେଉଁ ରାଜନୈତିକ ଏଜେଣ୍ଡା, ରାଜନୈତିକ ଯେଉଁ ଲକ୍ଷ୍ୟ ଥାଏ, ରାଜନୈତିକ ଯେଉଁ ଯୋଜନା ଥାଏ, ସେଇଟା ହିଁ ଟିମ୍ ୱାର୍କକୁ ମାରିଦିଏ। You have got to be open, clear and honest. ତେଣୁ ଟିମ୍ରେ ରହିଲା ମାନେ ଟିମ୍ ପ୍ଲେୟାର କ'ଣ ହେବାର ଅଛି? ଓପେନ୍ ହେବାର, ଖୋଲାଖୋଲି କହିବାର ଅଛି, କ୍ଲିଅର ହେବାର ଅଛି, ଗୁମ୍ପୁ ନୁହେଁ, କ୍ଲିଅର ହେବାର ଅଛି, ଅନେଷ୍ଟ, ସାଧୁତା ଅବଲମ୍ବନ କରିବାର ଅଛି to be a good team player. Okay, most people have a hidden agenda. ବହୁତ ଲୋକଙ୍କର କ'ଣ ଥାଏ? ହିଡେନ୍ ଆଜେଣ୍ଡା ଥାଏ, ଲୁଚା ଛପାରେ ଆଜେଣ୍ଡା ଥାଏ ତାଙ୍କର। ଆଜେଣ୍ଡା ମାନେ କ'ଣ? ଯୋଜନା ଥାଏ, ଲୁଚା ଛପାର ଯୋଜନା ଥାଏ, ପ୍ଲାନ୍ ଥାଏ। ଆଜେଣ୍ଡା ମାନେ ପ୍ଲାନ୍ ବା ଯୋଜନା। They say something, କିଛି କୁହନ୍ତି, but mean the exact opposite. ଯାହା କୁହନ୍ତି ତାର ଅପୋଜିଟ୍ କରନ୍ତି। Okay, I call it split level consciousness. ମୁଁ ତାକୁ କ'ଣ କହେ ନା ଦ୍ୱୈତ ବ୍ୟକ୍ତିତ୍ୱ ବୋଲି କହେ। ଦ୍ୱୈତ ବ୍ୟକ୍ତିତ୍ୱ, ଦ୍ୱୈତ ବ୍ୟକ୍ତିତ୍ୱ ମାନେ ଦୁଇ ନାଁରେ ଗୋଡ଼ ଦେବା। ଦ୍ୱୈତ ବ୍ୟକ୍ତିତ୍ୱ ମାନେ କୌଣସି ଗୋଟିଏରେ ଫୋକସ୍ ନାହିଁ। ଦ୍ୱୈତ ବ୍ୟକ୍ତିତ୍ୱ, ଯେଉଁଟା ହଁ କରୁଥିବ ସେଟା କରିବ ନାହିଁ। ଓକେ, ତ to say and mean the same thing, this is a very critical part a good work ethic. ତେଣୁ to say and mean the same thing ମାନେ ଯାହା କହିବ ତାହା କରିବ, ଯାହା କହିବ ତାହା କରିବ। To say and mean the same thing, ଯାହା କହିବ ତାହା କରିବ, ଏଇଟା ହେଉଛି very critical part of a good work ethic. ମାନେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ୍ ୱାର୍କ ଏଥିକ୍ର। ମାନେ ଟିମ୍ ୱାର୍କ ଯେଉଁତେବେଳେ କରାଯାଏ, ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯେ ଯାହା କହିବ ତାହା କରିବ। ଦେଖ ପିଲାମାନେ, ପ୍ରଶ୍ନ କ'ଣ ଅଛି? ପ୍ରଥମ ପ୍ରଶ୍ନ ହେଉଛି, ପ୍ରଶ୍ନ ଦେଖିବା, ଉତ୍ତର ଦେଖିବା। ସମସ୍ତେ ନୋଟ୍ ଯଦି ଅଛି, ନୋଟ୍ କପି, ତାହେଲେ ଲେଖିପାରିବ। What quality should a good team player possess? ତ ଗୋଟେ ଗୁଡ୍ ଟିମ୍ ପ୍ଲେୟାର ବାଛିକି ଲେଖିବ, କିଛି ପ୍ରୋବ୍ଲେମ୍ ନାହିଁ, ବାଛିକିରି ଆଉ ଟିକେ ବନେଇକି ଲେଖିବ। ଗୋଟେ ଗୁଡ୍ ଟିମ୍ ପ୍ଲେୟାରର କ'ଣ କ୍ୱାଲିଟି ରହିବା ଦରକାର? What ମାନେ କ'ଣ, ଓକେ, କ୍ୱାଲିଟି କ'ଣ ଗୁଣ ରହିବା ଉଚିତ, କ'ଣ ଗୁଣ ରହିବା ଉଚିତ ନା ଉତ୍ତରଟା ଦେଖିଦେବା ନା। ଏ ଗୁଡ୍ ଟିମ୍ ପ୍ଲେୟାର ଆମେ ପଢ଼ିଥିଲେ should ପୋଜେସ୍ କ'ଣ? Respect for others, respect for others, tolerance of different standpoints, desire to give, ability to resolve conflicts without egotism and flattery. ଏଇଟା ଥିଲା, ଓକେ, ଏଇଟା ଥିଲା ପୁରା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଓକେ, ନେକ୍ସଟ ପ୍ରଶ୍ନ ହେଉଛି, what is a very important aspect of a person to become a team player? Okay, what is a very important, ବହୁତ ଗୁରୁତ୍ୱପୂର୍ଣ୍ଣ ଆସ୍ପେକ୍ଟ କ'ଣ ଗୋଟେ ବ୍ୟକ୍ତିର to become a team player? Team player ହେବା ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ଆସ୍ପେକ୍ଟ, କ'ଣ ଗୁରୁତ୍ୱପୂର୍ଣ୍ଣ ଆସ୍ପେକ୍ଟ? ତ କ୍ୱେଶ୍ଚନ୍ ନମ୍ବର 2ଟା ଅଛି, the ability to resolve conflicts, ମାନେ ମତଭେଦକୁ ରିଜଲ୍ଭ କରିବା ବା ମତଭେଦକୁ କ'ଣ କରିବା, ସମାଧାନ କରିବା, ସମାଧାନ କରିବାର ଦକ୍ଷତା, ମତଭେଦକୁ ସମାଧାନ କରିବାର ଦକ୍ଷତା, ability to resolve conflict without either egotism, ମାନେ ଅହଙ୍କାର ବି ରହିବନି ସେଥିରେ, ଆଉ ସାଇକୋଫାନ୍ସି ବି ରହିବନି, ମାନେ ଖୋସାମତ ମଧ୍ୟ ରହିବନି।
is a very important aspect of being a team player. ଦେଖିପାରୁଛ, ଏତେ ସୁନ୍ଦର କ୍ୱେଶ୍ଚନ୍, ସୁନ୍ଦର ଆନ୍ସର୍। ତେଣୁ ସେଇଠି ଅଛି, ଦେଖ, ତୁମକୁ ଦେଖେଇ ଦେଉଛି, ଏଇଠି ତୁମେ ଖୋଜିଲେ ପାଇପାରିବ। ତେଣୁ ପ୍ରଥମ ଗୁଡ୍ ଟିମ୍ ପ୍ଲେୟାରର କ'ଣ କ'ଣ ଗୁଣ ଥିଲା ନା ଆମେ ଲେଖିଥିଲୁ କ'ଣ? Respect for others, tolerance of different points of view, willingness to give, ନାଇଁ କି, ଏବିଲିଟି ଟୁ ରିଜଲ୍ଭ କନଫ୍ଲିକ୍ଟସ୍, ଏଗୁଡ଼ିକ ଥିଲା। ତାପରେ ସେକେଣ୍ଡ କ୍ୱେଶ୍ଚନର ଥିଲା ଯେ ability to resolve conflicts without either egotism or sycophancy is a very important aspect of being team player. ଏଇ ପ୍ରଶ୍ନଟା ଥିଲା, ନାଇଁ କି? ତାପରେ ପ୍ରଶ୍ନ ଥିବା ସବୁ ସେଇ ମାନେ ମୂଳରୁ ମାନେ ପ୍ୟାସେଜ ଭିତରେ ହିଁ ପାଇଯିବ ତୁମେ। ଆଚ୍ଛା, ନେକ୍ସଟ ପ୍ରଶ୍ନ, a good player should be endowed with multiple qualities. ବହୁତ ଗୁଡ଼ିଏ କ୍ୱାଲିଟିଜ୍ ଗୋଟେ ଗୁଡ୍ ପ୍ଲେୟାର ହେବା ପାଇଁ should be endowed. Should be endowed ମାନେ ତା ଭିତରେ ଥିବାର ଅଛି multiple qualities. Do you agree? What are the multiple qualities? କ'ଣ କ'ଣ multiple qualities? Okay, do you agree? ତୁମେ ରାଜି କି? ମଲ୍ଟିପୁଲ୍ କ୍ୱାଲିଟିଜ୍ କ'ଣ ତାହେଲେ? ୟେସ୍, ହଁ, ରାଜି। Yes, a good player should be endowed with କ'ଣ କ'ଣ? ଏଣ୍ଡାଉଡ୍ ୱିଥ୍ ତା ଭିତରେ କ'ଣ ରହିବାର ଅଛି? ଯେମିତି କ୍ୱେଶ୍ଚନ୍ ସେମିତି, endowed with respect for others. କ'ଣ? ରେସ୍ପେକ୍ଟ ଫର୍ ଅଦର୍ସ, ଅନ୍ୟ ପ୍ରତି ସମ୍ମାନ। Tolerance of diverse stand points. ହଁ, ଟଲରେନ୍ସ ମାନେ ସହନଶୀଳତା ରହିବାର ଅଛି, ବହୁତ ଗୁଡ଼ିଏ ମତ, ସମସ୍ତଙ୍କର ମତକୁ ସହନଶୀଳତା ରହିବାର ଅଛି। ଆଣ୍ଡ ୱିଲିଂନେସ୍, ଏଗ୍ରିନେସ୍, ରାଜି ହେବାର ଅଛି, ଟୁ ଆକ୍ସେପ୍ଟ, ଗ୍ରହଣ କରିବାର କ୍ଷମତା ରହିବାର ଅଛି। ନେକ୍ସଟ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ ଲାଗୁଛି ନାଇଁ କିରେ? ଦେଖିବା ନେକ୍ସଟ ପ୍ରଶ୍ନ। ହଁ, ଫୋର୍ଥରେ, what according to the writer is almost always impossible? କେଉଁଟା ଇମ୍ପସିବୁଲ୍ ବୋଲି ସେ କହିଥିଲେ? ଆମେ ପଢ଼ିଥିଲେ ପିଲେ, କ'ଣଟା ଇମ୍ପସିବୁଲ୍ ବୋଧେ? ଏଗ୍ରି, ପୁରା ଟୋଟାଲ୍ ଏଗ୍ରି ହେବା ଇମ୍ପସିବୁଲ୍ କହିଥିଲେ। According to the writer that the people in India are somehow inclined to, କ'ଣ ଇନକ୍ଲାଇଣ୍ଡ ହୁଅନ୍ତି ଭାରତର ଲୋକମାନେ? କ'ଣ ଇନକ୍ଲାଇଣ୍ଡ ହୁଅନ୍ତି? ମାନେ ଇନକ୍ଲାଇଣ୍ଡ ମାନେ କ'ଣ? ମାନେ ତା ଭିତରେ ପଶିଯାଆନ୍ତି। କ'ଣ ନା to concentrate on achieving total agreement. ପୁରା ସେମାନେ କନସେନ୍ଟ୍ରେଟ୍ କରନ୍ତି ବା ଫୋକସ୍ କରନ୍ତି କେଉଁଥିରେ ନା ଟୋଟାଲ୍ ଏଗ୍ରିମେଣ୍ଟ, ପୁରା ରାଜି ହେଇଗଲେ ଯାଇକି କାମ ଆରମ୍ଭ କରିବା, which is almost always impossible. ଏଇଟା ପୁରା ଇମ୍ପସିବୁଲ୍ ବୋଲି କହୁଛନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ ଅଛି ବୋଲେ, how should we tide over disagreement? Okay, how should we tide over disagreement? ତ ଡିସଏଗ୍ରିମେଣ୍ଟ ମାନେ ମତଭେଦ ଯେଉଁ ହୁଏ, ତେଣୁ ମତଭେଦ ସହିତ କେମିତି ମାନେ ମିଳେଇବା, ମତଭେଦ ନିଜେ ଆମେ କେମିତି ମତଭେଦକୁ କେମିତି ଟେକେଲ୍ କରିବା ଉଚିତ, ମତଭେଦକୁ କେମିତି ଟେକେଲ୍ କରିବା ଉଚିତ। ଓକେ ନା, we should tide over disagreement when we firmly go ahead with our work. ତ ଡିସଏଗ୍ରିମେଣ୍ଟକୁ ଦୂର କରିବା କେତେବେଳେ? ଡିସଏଗ୍ରିମେଣ୍ଟକୁ ଦୂର କରିବା କେତେବେଳେ? ମତଭେଦକୁ ଦୂର କରିବା କେତେବେଳେ ନା ଯେତେବେଳେ ଆମେ ଫାର୍ମଲି ଗୋ ଆହେଡ଼, ଆମେ କାମ କରିବା ଆରମ୍ଭ କରିଦେବା। Firmly go ahead with our work, ଆମର କାମ ସହିତ ଯଦି ଆଗକୁ ବଢ଼ିବା, ତାହେଲେ ମତଭେଦ ଦୂର ହେଇଯିବ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, what destroys the team work? What destroys team work? Team ୱାର୍କକୁ କ'ଣ ଡେଷ୍ଟ୍ରୟ କରେ, କ'ଣ ଧ୍ୱଂସ କରିଦିଏ, କେଉଁ କେଉଁ ଜିନିଷ ଗୁଡ଼ାକ ଟିମ୍ ୱାର୍କକୁ ଧ୍ୱଂସ କରିଦିଏ? 7 ନମ୍ବର ପଏଣ୍ଟ ଦେଖିବା। ଆନ୍ସର କ'ଣ ନା, while working in a team, ଟିମ୍ରେ କାମ କଲାବେଳେ, the worker should not be bogged down in the areas of disagreement. Okay, ଟିମ୍ରେ କାମ କଲାବେଳେ worker should not be bogged down. Bogged down ମାନେ ମୁଁ ତୁମକୁ କହିଥିଲି, ମାନେ ବାଧାପ୍ରାପ୍ତ ହେବା ଉଚିତ ନୁହେଁ। Should not be bogged down, ବାଧାପ୍ରାପ୍ତ ହେବା ଉଚିତ ନୁହେଁ। କେଉଁଥିରେ? ଡିସଏଗ୍ରିମେଣ୍ଟରେ। In the areas of disagreement, ମତଭେଦ ଆସିବ, ସେଇଥିରେ ରହିଯିବା ଉଚିତ ନୁହେଁ ବାଧାପ୍ରାପ୍ତ ହେଇକରି। କ୍ରିଏଟିଂ ପଲିଟିକାଲ ଏଜେଣ୍ଡାସ୍ ବା ରାଜନୈତିକ ପ୍ଲାନିଂ କରିକିରି ସେଇ ଭିତରେ ମଜିଯିବା, ସେଟା ବି ନୁହେଁ। These political agendas kill team work. ଏଇ ପଲିଟିକାଲ ଆଜେଣ୍ଡାଜ କ'ଣ? ପଲିଟିକାଲ ଆଜେଣ୍ଡା ବା ପ୍ଲାନିଂ ବା ଯୋଜନା, ରାଜନୈତିକ ଯୋଜନା ହିଁ ଟିମ୍ ୱାର୍କକୁ ମାରିଦିଏ। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ। Okay, yes, how is team work marred? Okay, how is team work marred? Marred ମାନେ କ'ଣ? MARRED. Okay, MARRED, marred ମାନେ କ'ଣ? ଏ ଯେଉଁ କ'ଣ, team work is marred by being getting bogged down by in the ମାନେ ମ୍ୟାର୍ଡ ମାନେ ବାଧାପ୍ରାପ୍ତ ହେବା। ଟିମ୍ ୱାର୍କ କେମିତି ବାଧାପ୍ରାପ୍ତ ହୁଏ ଟିମ୍ ୱାର୍କ କେମିତି ବାଧାପ୍ରାପ୍ତ ହୁଏ ଅର୍ ଟିମ୍ ୱାର୍କ କେମିତି କିଲ୍ଡ ହୁଏ? ଓକେ, କିଲ୍ଡ ହୁଏ କେମିତି? ଟିମ୍ ୱାର୍କ କେମିତି ବାଧାପ୍ରାପ୍ତ ହୁଏ ନା, ଟିମ୍ ୱାର୍କ ବାଧାପ୍ରାପ୍ତ ହୁଏ by being getting bogged down by. Bogged down by ମାନେ କ'ଣ? ବାଧାପ୍ରାପ୍ତ, ଗେଟିଂ ବଗ୍ଡ ଡାଉନ୍ ବାଇ, କାହା ଦ୍ୱାରା ବାଧାପ୍ରାପ୍ତ ହେଇକି ନା ଡିସଏଗ୍ରିମେଣ୍ଟ ଦ୍ୱାରା ବାଧାପ୍ରାପ୍ତ ହେଇକି ଟିମ୍ ୱାର୍କ ଷ୍ଟପ୍ ହେଇଯାଏ। ମ୍ୟାଡ୍ ମାନେ ଏଠି ଷ୍ଟପ୍ଡ, ଟିମ୍ ୱାର୍କ ଷ୍ଟପ୍ଡ ହେଇଯାଏ। ଓକେ, ଟିମ୍ ୱାର୍କ ଆଉ ହେଇପାରେ ନାହିଁ। Besides, there are political agendas. Besides, there are political agenda also. That also marred the team work. Okay, next ପ୍ରଶ୍ନ ଦେଖିବା, ନାଇନ୍ଥ ନମ୍ବର ପ୍ରଶ୍ନ। ନାଇନ୍ଥ ନମ୍ବର ପ୍ରଶ୍ନ କ'ଣ ନା, what does the author mean by a hidden agenda? Does it affect team work? Hidden agenda କଥା କ'ଣ କହିଛନ୍ତି? What, କ'ଣ କହିଛନ୍ତି? ଦ ଅଥର ମିନ୍, ଅଥର କ'ଣ କହିଛନ୍ତି ଯେଉଁ ହିଡେନ୍ ଏଜେଣ୍ଡା ଉପରେ? Does it affect team work? Team ୱାର୍କକୁ ପ୍ରଭାବ ପକାଏ କି ହିଡେନ୍ ଏଜେଣ୍ଡା? ନିଶ୍ଚୟ ପ୍ରଭାବ ପକାଏ, ନାଇଁ? ଦେଖିବା କ'ଣ ଲେଖୁଛନ୍ତି author. In the author's view, ଅଥରଙ୍କ ଦ୍ୱାରା, ମାନେ ଅଥର ମାନେ ରାଇଟର, ଲେଖକ, ଲେଖକଙ୍କର ମତରେ ଏ ହିଡେନ୍ ଆଜେଣ୍ଡା, ଯେଉଁଟାକି ଲୁଚିକିରି ଯେଉଁ ଆଜେଣ୍ଡାରେ ଅଛି, ରାଜନୈତିକ ଆଜେଣ୍ଡା ଅଛି, ରାଜନୈତିକ ଯୋଜନା ଅଛି, ଲୁଚିକି ଯୋଜନାଟା ଯେଉଁଟା ଅଛି, ରେଫର୍ସ ଟୁ, ରେଫର୍ସ ମାନେ ଏମ୍ପ୍ଲାଇଜ୍ ଟୁ, ରେଫର୍ସ ଟୁ ସୂଚନା ଦିଏ ଯେ, ସୂଚାଇ ଦିଏ ଯେ, to the fact that most people say something but mean the exact to the contrary. Okay, most people say something, କିଛି କୁହନ୍ତି ଆଉ କିନ୍ତୁ କିଛି ପ୍ରକୃତରେ କିଛି କରନ୍ତି, କିଛି କୁହନ୍ତି, ଅଲଗା କରନ୍ତି। ଏକ୍ଜାକ୍ଟ କଣ୍ଟ୍ରାଷ୍ଟ, କଣ୍ଟ୍ରାରି ମାନେ କ'ଣ? ଅଲଗା କରନ୍ତି। କଣ୍ଟ୍ରାରି ମାନେ ଅଲଗା। He calls it split level consciousness. ସେ ଏଇଟାକୁ କହନ୍ତି କ'ଣ? ଦ୍ୱୈତ ବ୍ୟକ୍ତିତ୍ୱ। ସ୍ପ୍ଲିଟ୍ ଲେଭେଲ୍ କନସିୟସନେସ୍, ଦ୍ୱୈତ ବ୍ୟକ୍ତିତ୍ୱ। It kills the spirit of team work. ଏଇଟା ଟିମ୍ ୱାର୍କର ସ୍ପିରିଟ୍କୁ, ଆତ୍ମାକୁ ମାରିଦିଏ। ନେକ୍ସଟ ପ୍ରଶ୍ନ ଦେଖିବା, ଲାଷ୍ଟ ପ୍ରଶ୍ନ। Throw light on a good work ethic. Good work ethic, throw light on a good work ethic କ'ଣ ନା, ଗୁଡ୍ ୱାର୍କ ଏଥିକ୍ରେ କେତେ ଗୁଡ଼ା କ୍ୱାଲିଟିଜ୍ ଫଲୋ କରିବାର ଅଛି, ଦେଖିବା କ'ଣ ନା, saying and meaning same thing contributes to a very important part of a good work ethic. ମାନେ ସେଇଂ, ଯାହା କହିବ, and meaning same thing contributes, ମାନେ ଯାହା କହିବ ତାହା କରିବ। Okay, meaning the same thing, ମାନେ ଗୋଟିଏ କଥାର ଦୁଇଟା ଅର୍ଥ ନ ହଉ। ତେଣୁ ଯାହା କହିବ ତାହା କରିବ, ସେଇଟା ହେଉଛି contributes to a very important part in a good work ethic. Good work ethic, okay, ମୂଲ୍ୟବାନ କାମ। ସେଇ ଟିମ୍ ୱାର୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯାହା କହିବ ସେଇଟା ହିଁ ଯେମିତି ତାର ଅର୍ଥ ଥିବ ବା ସେଇଟା ହିଁ କରିବ। ଓକେ, ତେଣୁ ଆମେ ଆଲୋଚନା କଲୁ ପିଲାମାନେ, ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରିବ। Thank you very much. Vande Utkal Janani.